ଭଦ୍ରକ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ଇଡିର ଚଢ଼ାଉ। ପ୍ରଥମେ ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର ପୂର୍ବତନ କୋଟିପତି ସରପଞ୍ଚ ପ୍ରଦୀପ ପଣ୍ଡାଙ୍କ ବାସଭବନ ଏବଂ ଡାହାଣୀ ଗଢ଼ିଆଠାରେ ଥିବା ଆପୋଲୋ ଟାୟାର ଦୋକାନରେ ଚଢ଼ାଉ କରାଯାଇଛି। ତାର କିଛି ସମୟ ପରେ ଚାନ୍ଦବାଲି ବ୍ଲକ କରଣପଲ୍ଲୀଠାରେ ଇଡି ପକ୍ଷରୁ ବିକି ମଣ୍ଡଳଙ୍କ ଘରେ ଚଢ଼ାଉ ଜାରି ରହିଛି। ସେଠାରେ ତାଙ୍କର ଦୁଇଟି ବରଫ କଳ, ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟ, ରନ୍ଧନ ଗ୍ୟାସ୍ ଏଜେନ୍ସି ଏବଂ ପେଟ୍ରୋଲ ପମ୍ପ ଥିବାବେଳେ ଗତ 3 ବର୍ଷ ହେବ ସରକାରଙ୍କୁ ଟିକସ ଫାଙ୍କି ଆସୁଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଟିକସ ଫାଙ୍କିବାକୁ ନେଇ ଇଡି ପାଖରେ ଥିଲା ସୂଚନା। ଆଜି ସକାଳୁ ସକାଳୁ ଭୁବନେଶ୍ୱରରୁ ଇଡି ଟିମ୍ ଆସି କରଣପଲ୍ଲୀଠାରେ ପହଞ୍ଚି ଚଢ଼ାଉ ଜାରି ରଖିଛି। 2019 ମସିହାରେ ମଧ୍ୟ ଇଡି ଆସି ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା। ସେତେବେଳେ ବହୁ ପରିମାଣରେ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବା ସହ ବ୍ୟବସାୟୀମାନେ ଟିକସ ଫାଙ୍କିଥିବା ଜଣାପଡ଼ିଥିଲା। ପୁନଶ୍ଚ ଆଜି ମଧ୍ୟ ଇଡି ପକ୍ଷରୁ ସୂଚନା ପାଇ ଚଢ଼ାଉ କରାଯାଇଛି। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।